ହ୍ୟାଲୋ ଫ୍ରେଣ୍ଡସ୍, ମାନସ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019ରେ ଆପ୍ଲାଏ କରିଥିବେ, ଯାହାକି ଆପଣଙ୍କ ପଞ୍ଚାୟତକୁ ଆସିଯାଇଛି ନ୍ୟୁ ଲିଷ୍ଟ। ଆପଣମାନେ ଚାହିଁଲେ ନିକଟସ୍ଥ ଆପଣମାନେ ଦେଖିପାରିବେ, ଯାହାକି ଏଥିରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନଙ୍କୁ ନେଇକି ବଡ଼ ଘୋଷଣା କରିଛନ୍ତି। ବିଡ଼ିଓ କହିଛନ୍ତି, ଯାହାକି ଯେଉଁମାନଙ୍କର ଅଯୋଗ୍ୟ ଅଟନ୍ତି, ସେମାନଙ୍କ ନିଜ ନାମ ନିଜେ ପ୍ରକାଶ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ତା ସହିତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆପଣଙ୍କୁ କେତେ ହଜାର ଟଙ୍କା ମିଳିବ ଆଉ କେତେ ଦିନରେ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣ ଆପ୍ଲାଏ କରିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯାହାକି ଏହି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ର ପକ୍ଷରୁ ଏକ ଅର୍ଥ ବ୍ୟବସ୍ଥା କରିଛନ୍ତି। ତା ସହିତ ଅକ୍ଟୋବରରେ ରାଜ୍ୟ ସରକାର 12,75,000 ପକ୍କା ଘର ଦେବେ ବୋଲି ପ୍ରକାଶ କରିଥିଲେ। ତା ସହିତ ତାଲିକା ଯୋଜନା କରିଥିଲେ, ଯାହାକି ଏବେ ବିଜେପି ଆନ୍ଦୋଳନରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଦାବି କରିଥିଲେ। ତା ସହିତ ଡିସେମ୍ବର 15 ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ନିଜ ପଞ୍ଚାୟତରେ ଆପ୍ଲାଏ କରିଥିଲେ, ଆପଣଙ୍କର 10ରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତରେ ସମସ୍ତ ହିତାଧିକାରୀଙ୍କ ତାଲିକା ନୋଟିସ୍ ଲଗାଯିବ ବୋଲି କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ଆସନ୍ତାକାଲି ଶେଷ ଦିନ। ରାଜ୍ୟ ସରକାର ଅଯୋଗ୍ୟ ଏବଂ ହିତାଧିକାରୀଙ୍କୁ ନେଇ ତାଲିକା ପ୍ରକାଶ କରିବାକୁ କଠିନ କରିଛନ୍ତି। ବିଡ଼ିଓ କହିଛନ୍ତି, ସିଧାସଳଖ ଯେଉଁମାନେ ଅଯୋଗ୍ୟ, ସେମାନେ ନିଜ ନାମ ନିଜେ ପ୍ରକାଶ କରନ୍ତି ଅବଲମ୍ବନ କରିଛନ୍ତି, ବଡ଼ ଘୋଷଣା ସହିତ କରିଛନ୍ତି। ଯେପର୍ଯ୍ୟନ୍ତ କ୍ଲିୟର ନ ହୋଇଛି, ସେପର୍ଯ୍ୟନ୍ତ ନିଜ ପଞ୍ଚାୟତକୁ କୌଣସି ବି ନୋଟିସ୍ କିମ୍ବା ଆପଣଙ୍କର ତାରିଖ କିମ୍ବା ଆପଣଙ୍କ ନୂଆ ଲିଷ୍ଟ ଆସିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଯଦି ଆପଣ ଏପରି କିଛି ନ୍ୟୁ ଏଣ୍ଟରପ୍ରାଇଜ୍ କିମ୍ବା ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍।